କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବଜ୍ରକାପ୍ତା ରାକେଟ୍। ସୁବର୍ଣ୍ଣପୁର ରାଜାକୋଠି ନିକଟରୁ ଗୋଟିଏ ବଜ୍ରକାପ୍ତା ଏବଂ 5 କେଜିରୁ ଅଧିକ କାତି ଜବତ, ଦୁଇ ଗିରଫ। ଅନ୍ୟ ରାଜ୍ୟରୁ ଲମ୍ବିଛି ଚେର, ମାଷ୍ଟର ମାଇଣ୍ଡକୁ ଖୋଜୁଛି ତଦନ୍ତକାରୀ ସଂସ୍ଥା। ମାତିଛନ୍ତି ଗଞ୍ଜେଇ ଚାଲାଣକାରୀ। କୋରାପୁଟ ଲମତାପୁଟରୁ ଜବତ ହେଲା 70 ଲକ୍ଷର ଗଞ୍ଜେଇ। ରାତିରେ ପେଟ୍ରୋଲିଂ ବେଳେ ଭେଡ଼ିବେଡ଼ା ନିକଟରେ ଜବତ କଲା ମାଛକୁଣ୍ଡ ପୋଲିସ। ଗାଡ଼ି ଛାଡ଼ି ମାଫିଆ ଫେରାର। ଏବେ ବି ଅପହଞ୍ଚ ନବରଙ୍ଗପୁର ଚନ୍ଦାହାଣ୍ଡିର ଅନେକ ଗାଁ। ପକ୍କା ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହେଲେ ପ୍ରସୂତି। ସେପଟେ କେନ୍ଦୁଝର ଆନନ୍ଦପୁରରେ ରାସ୍ତା ଜାମ୍ ଯୋଗୁଁ ଯାଇପାରିଲାନି ଅଟୋ। ରାସ୍ତାରେ ଶିଶୁପୁତ୍ର ଜନ୍ମଦେଲେ ମହିଳା। ବଙ୍ଗୋପସାଗର ଉପକୂଳରେ ଆସନ୍ତାକାଲିଠାରୁ ଲଘୁଚାପ ସମ୍ଭାବନା। ପାଞ୍ଚଟି ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ବୈଠକ। ସମସ୍ତ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ନବରାତ୍ରରେ ବୈଷ୍ଣୋଦେବୀ ମନ୍ଦିରରେ ଜମୁଛି ଶ୍ରଦ୍ଧାଳୁଙ୍କ ସଂଖ୍ୟା। ଦୂରଦୂରାନ୍ତରୁ ଛୁଟିଛି ଭକ୍ତଙ୍କ ସୁଅ। ଜୟ ମାତାଦି ଧୁନ୍ରେ ପ୍ରକମ୍ପିତ ପରିବେଶ। କୋଭିଡ କଟକଣା ଭିତରେ ହେଉଛି ବିଶେଷ ଦର୍ଶନ। ପୁରୁଣା ମୋଟର ସାଇକେଲ ଇଞ୍ଜିନ୍ରେ ନିର୍ମାଣ ହେଲା ଚାରିଚକିଆ ଗାଡ଼ି। ଲକଡାଉନରେ କମାଲ କଲେ ଯାଜପୁର ଧର୍ମଶାଳାର ଇଞ୍ଜିନିୟରିଂ ଛାତ୍ର। 30ରୁ 40 କିଲୋମିଟର ବେଗରେ ଚାଲିବ। ଆଗାମୀ ଦିନରେ କାର୍ ଭଳି ବ୍ୟବସ୍ଥା କରିବାକୁ ଲକ୍ଷ୍ୟ। ଏବଂ ଆଇପିଏଲ୍ ମହାମୁକାବିଲା। ଧାୱନଙ୍କ ଶତକ ଏବଂ ଅକ୍ଷର ପଟେଲଙ୍କ ଦମଦାର ଇନିଂସରେ ଫିକା ପଡ଼ିଲା ଚେନ୍ନାଇ। ସେପଟେ ରାଜସ୍ଥାନକୁ 7 ୱିକେଟରେ ହରାଇଲା ବାଙ୍ଗାଲୋର। ଆଜି ଦୁଇଟି ମ୍ୟାଚ୍।